ଚାଲ ଚାଲ, ରେଡ଼ି ଚାଲ। ଆପଣ ଦେଖିପାରୁଥିବେ, ଆମେ ସେଇଠି ଥିଲୁ, ସେଇଠୁ ପୁରା ଚଢ଼ିକିରି ଗୋଟେ ମନ୍ଦିର ଗୋଟେ ପ୍ରତିଷ୍ଠା ହେବା ଦରକାର। ମାନେ ଆମ ଜୀବନରେ ଆଉ ଶାନ୍ତି କ'ଣ ଦରକାର? ଏଇ ପାହାଡ଼ ଉପରେ ଟିକେ ବସିଲେ ଟିକେ ଶାନ୍ତି ଲାଗେ ଆଉ କ'ଣ। ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ତ ଜାଗାଟା ନାଁ ହେଉଛି କାଲିଗୁଡ଼ି, କାଲିଗାଡ଼ୁ, ସରି କାଲିଗାଡ଼ୁ। ତ ଏଇଠି ତ ଆପଣ ବୁଲିକିରି ବହୁତ ଏନ୍ଜୟ କରିପାରିବେ। ତ ଉପରକୁ ଆଉ ଗୋଟେ ବି ଅଛି ପାହାଡ଼, ତା ଉପରକୁ ଆମେ ଯାଉଛୁ, ଚାଲ ଯିବା। ସେ ଉପରକୁ ଯିବା ପାଇଁ ଏଇ ରାସ୍ତା। ଓ ଭାଇରେ, ଚଢ଼ିବନି ଭାଇ, ଆମେ ଏଇଭଳିଆ ସବୁ ଚଢ଼ିକି ଆସିଛୁ। ଚାଲ ଚାଲ, ରେଡ଼ି ଚାଲ। ଓହୋ, ସେ କାଲି ଗୋଟେ ପାହାଡ଼, ଯେଉଁ ମୁକୁଲିଙ୍ଗା ପାହାଡ଼, ତା ଉପରକୁ ଟିକେ ଚଢ଼ିଲେ ଆସିଲା ପରେ ଏଇଭଳିଆ ଭିଉ। ଓହୋ, ଆମେ କୋଉଠି ଆସିଗଲେ ଯେ ଆପଣ ଦେଖିପାରୁଥିବେ, ଆମେ ସେଇଠି ଥିଲୁ, ସେଇଠୁ ପୁରା ଚଢ଼ିକିରି ଏଇ ରାସ୍ତାରେ ଟ୍ରେକିଂ କରି ପୁରା ପାହାଡ଼ ପୁରା 90 ଡିଗ୍ରୀ ଅଛି ଭାବରେ, 90 ନୁହଁ, ପାଖାପାଖି 80 ଡିଗ୍ରୀ ଅଛି। ଚାଲ, ସେଇଠି ଗୋଟେ ମନ୍ଦିର ଅଛି, କ'ଣ ପତାକା ଦେଖାଯାଉଛି, ସେଇଠିକି ଯିବା।
ଆସ।
ଟ୍ରେକିଂ।
ଏଇଟା ପୁରା ବାଇକରେ ବି ମୁଁ ଯୋଉ ଲଗେଇ ଦଉଛି, ମତେ କିଛି ଲାଗୁନି, ବଢିଆ ଲାଗୁଛି। ଆଗ ପଟେ ଲଗେଇଦେଲେ ବି ଥଣ୍ଡାଟା ବାଜୁନି, ଥଣ୍ଡା ଟିକେ ପଡ଼ିଲାଣି।
ହଁ, ଥଣ୍ଡାଟା ତାର ଫଟୋଟା ଆଉ ଅନ୍ଧାର ହେଇଯାଉଛି।
ବ୍ରଜ ଇଆଡ଼େ ଆସ, ସେଇଠି ଶୁଆ।
ଆସ ବ୍ରଜ, ଆସ, ପରେ ବାହାର କରିବା।
ଝଗଡ଼ା ଫଗଡ଼ା ହଉଥିବ।
ଆଉ ଗଲେ ବାହାର କରିବା, ଆସ।
ମୋର
ମାନେ ଆମ ଜୀବନରେ ଆଉ ଶାନ୍ତି କ'ଣ ଦରକାର? ଏଇ ପାହାଡ଼ ଉପରେ ଟିକେ ବସିଲେ ଟିକେ ଶାନ୍ତି ଲାଗେ ଆଉ କ'ଣ। ଏଠି ଦେଖିପାରୁଥିବେ ଗୋଟେ ମାନେ ପତାକା ଲାଗିଛି। ସେ ଯେଉଁ ମୁକୁଲିଙ୍ଗା ପାହାଡ଼ ଅଛି, ସେ ପାହାଡ଼ର ଆଉ ଟିକେ ଉପରକୁ ଆଉ ଗୋଟେ ପାହାଡ଼ ଚଢ଼ିବାକୁ ପଡ଼ିବ, ବହୁତ କଷ୍ଟ କରିବାକୁ ପଡ଼ିବ ଟିକେ ଚଲିଲା ପରେ। ସେଇଠି ତ ଅଛନ୍ତି, ସେଇମାନେ ଅଛନ୍ତି ମୁକୁଲିଙ୍ଗା ଯେଉଁ ସେଇଠି ଯେଉଁ ପିଲା ସବୁ ଅଛନ୍ତି। ଏଇଟା ଆଉ ଗୋଟେ ପାହାଡ଼ ଉପରେ ପୁରା ଅଛି, ମସ୍ତ ଲାଗିବ। ତ ଏଇଠୁ ଭିଡ଼ିଓ ରଖୁଛି। ଯଦି ଆପଣମାନେ ଜି ଉଦୟଗିରି ଆସୁଛନ୍ତି, ତେବେ ଜି ଉଦୟଗିରି ପାଖରେ ବହୁତ ବଢ଼ିଆ ବଢ଼ିଆ ୱାଟରଫଲ୍ ଅଛି, ଆଉ ବହୁତ ବଢ଼ିଆ ଟ୍ରେକିଂ କରିବା ପାଇଁ ଭଲ ପାହାଡ଼ ବି ଅଛି। ସକାଳୁ ଆମେ ପୁରା ଆସିଥିଲୁ ଆଉ ସନ୍ଧ୍ୟା ଏବେ 5ଟା ହେଲାଣି। ବହୁତ ଗୁଡ଼ିଏ ଜାଗା ବୁଲିଲୁ, ଆଉ ବହୁତ ବଢ଼ିଆ ଅଛି। ଏଇଠି ବି ଦାରିଙ୍ଗବାଡ଼ି ବହୁତ ପାଖ, ମଣ୍ଡାସୁର ବି ବହୁତ ପାଖ। ଆପଣମାନେ ଯଦି ଖାଲି ଏଇଠି ଆସୁଛନ୍ତି, ତେବେ ଗୋଟେ ଜିନିଷ ଖାଲି କହିବି, ଟିକେ ଟିକେ ଶୀଘ୍ର ଟିକେ ଆସନ୍ତୁ, ସୋ that ସବୁ ଜାଗା ଆସିବା ପାଇଁ ବା କଭର କରିବା ପାଇଁ ସୁବିଧା ହେବ। ଆଜି ଗୋଟେ ଦିନରେ ଆମେ ବୁଲିଲୁ କଳିଙ୍ଗ ଘାଟି। କଳିଙ୍ଗ ଘାଟିରେ ସେଇଠି ସୁରାଦେବୀଙ୍କ ମନ୍ଦିର ତ ସେଇଟା ରାସ୍ତାରେ ପଡ଼ିବ। ତାପରେ ସେଇଟା ଅନ୍ଧାରକୋଟି ଗୋଟେ ୱାଟରଫଲ୍ ଅଛି, ସେଇଠି ବି ଆପଣ ଫଟୋ ଉଠେଇ ପାରିବେ ଅନ୍ଧାରକୋଟି ୱାଟରଫଲ୍ରେ। ଅନ୍ଧାରକୋଟି ୱାଟରଫଲ୍ ସେଇଠି ଆସିଲା ପରେ, କଳିଙ୍ଗ ଘାଟି ପୁରା ଆସିଲା ପରେ ଆମର ତ ଟାର୍ଗେଟ୍ ଥିଲା ଆଜି ରାଜାଗଡ଼, ଯେଉଁଟା କୁର୍ମିଙ୍ଗା ୱାଟରଫଲ୍। ଆଉ ଗୋଟେ ଆମର ଟାର୍ଗେଟ୍ ଥିଲା ଯେ ଏ ଯେଉଁ ମୁକୁଲିଙ୍ଗା ପାହାଡ଼, ଯେଉଁଟାକି ବହୁତ ଭାଇରାଲ୍ ହେଉଛି, ବହୁତ ଭିଡ଼ିଓ ଇଏ ଆଣୁଥିଲେ, ଲୋକମାନେ ଚାହୁଁଥିଲେ ଯେ ଏ ଭିଡ଼ିଓ ମାନେ ଚାରିଆଡ଼େ ଏବେ ଟିକେ ଟିକେ ସାରା ଚାରିଆଡ଼େ ପୁରା ସବୁ ମାନେ ଲୋକମାନେ ବହୁତ ଗୁଡ଼େ ଆସୁଛନ୍ତି ବହୁତ। ସେଇ ୱାଟରଫଲ୍ ତ ଯିବା ପାଇଁ ବହୁତ କଷ୍ଟ ଅଛି, ଯେଉଁଟା ପାଇଁ ଲୋକମାନେ ଆସୁନ ଟିକେ ଯିବା ପାଇଁ ବହୁତ ଟ୍ରେକିଂ କରିବା ଆପଣ ଭାଇ, ବହୁତ ସେ ଜଙ୍ଗଲ ଭିତରେ ପଶିଯିବ, କୁଆଡ଼େ ପତ୍ତା ପାଇବେନି। ବଟ୍ ୱାଟରଫଲ୍ ଦେଖିଲେ ଆପଣ ପୁରା ଫିଦା ହେଇଯିବେ। ବହୁତ ବଡ଼, ବହୁତ ବଢ଼ିଆ ୱାଟରଫଲ୍ ଅଛି। ୱାଟରଫଲ୍ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ସେଠି ଯାଇ କ୍ଲିକ୍ କରି ଦେଖିପାରିବେ। ହଁ, ତା ସହିତ ଯଦି ଆପଣ ଖାଲି ମୁକୁଲିଙ୍ଗିଆ ଆସୁଛନ୍ତି, ତେବେ ଡାଇରେକ୍ଟ ଆପଣ ଆସନ୍ତୁ। ଏଇଟା ଜି ଉଦୟଗିରିଠୁ ମାତ୍ର ଗୋଟେ 10 କିଲୋ 20 କିଲୋମିଟର ଭିତରେ ଏଇଟା ଅଛି। ଏଇଟା ଆସେ ବହୁତ ବଢ଼ିଆ ଲାଗିବ। ଟ୍ରେକିଂ କରିବା ପାଇଁ ଯଦି ଇଚ୍ଛା, ଶୀତ ଦିନ ହିଁ ଆସନ୍ତୁ ଜାଗାର। ବଟ୍ ଶୀତ ଦିନ ଆସିଲେ ଆପଣ ଦିନ ବେଳେ ଯେତେ ବି ଶୀଘ୍ର ଆସନ୍ତୁ, କିନ୍ତୁ ଏଠି ପୁରା ୱାଟର ମାନେ ପୁରା ଧୂଆଁ ହେଇକିରି ଅଛି। ମାନେ ସନ୍ଧ୍ୟା 5ଟା ହେଲାଣି, କିନ୍ତୁ ଲାଗୁଛି ସକାଳ ଦିନ 6ଟା। ବହୁତ ବଢ଼ିଆ ଅଛି। ତ ଯଦି ଭିଡ଼ିଓ ଆପଣ ଯଦି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ୱାଟରଫଲ୍ଟା ପୁରା ଡିଟେଲ୍ସ ଦେଖେଇକି ଆଉ ଏଇଟା କ'ଣ ୱାଟରଫଲ୍ କ'ଣ ପୁରା କହୁଛି ଡିଟେଲ୍ସ। ଦେଖନ୍ତୁ, ୱାଟରଫଲ୍ ଗୋଟେ ବଢ଼ିଆ, ବହୁତ ବଢ଼ିଆ ହେଇଛି। ଏଇଟା କଳିଙ୍ଗ ଘାଟିରେ ଅଛି। ୱାଟରଫଲ୍ର ନାଁ ହେଉଛି ଅନ୍ଧାରକୋଟି ୱାଟରଫଲ୍। ଏ ଜାଗାଟା ଆଗରୁ ଏତେ ଅନ୍ଧାର ହେଇକି ରହୁଥିଲା, ତ ସେଥିପାଇଁ ଏ ୱାଟରଫଲ୍ର ନାଁ ହେଇଛି ଅନ୍ଧାରକୋଟି ୱାଟରଫଲ୍। ଏଠି ପର୍ଯ୍ୟଟକଙ୍କ ସଂଖ୍ୟା ବହୁତ ଧୀରେ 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 ବଢ଼ିଗଲାଣି। ଯେ ମୁକୁଲିଙ୍ଗିଆ କାଲିଗାଡ଼ୁ ପର୍ଯ୍ୟଟନ ସ୍ଥଳ ଯିବାକୁ ରାସ୍ତା। ତ ଏଇଠୁ ଭିଡ଼ିଓ ରଖୁଛି। ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ। Till then, bye bye.
'Cause when you're with me, baby, don't you see that I'm shining?